ଆସ, ଯେତେବେଳେ ମଣିଷକୁ ରାଗ ଲାଗେ ଏମିତି ହବା କଥା, ଏମିତି କରିବା କଥା। ମୁହଁଟା ଦେଖ। ମାନେ welcome back to the channel. ଆପଣଙ୍କୁ ମୋର ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ମୁହଁରେ ପାଉଡ଼ର ମାମା ଲଗେଇ ଦେଇଛି। ମୁଡ଼୍ ମୋର ବହୁତ ହି ଅଫ୍ ଅଛି। ମୋତେ ବିଲକୁଲ ବି କିଛି ବି କରିବାକୁ ଇଚ୍ଛା ହେଉନି। ମୋତେ ଇଚ୍ଛା ହେଉଛି ଯେମିତି ମୁଁ ଆସିବି, ଗଣ୍ଡେ ରୋଷେଇ କରିଦେବି ଆଉ ଚୁପଚାପ ଯିବି ଶୋଇପଡ଼ିବି। ମାମା ଆସିଲା, ଓକେ। ତ ମୁଡ଼୍ ମୋର ଜମାରୁ ବି ଭଲ ନାହିଁ। ଆଜି ନୁହଁ, ମୋର ମୁଡ଼୍ଟା କାଲିଠୁ ଭଲ ନାହିଁ। ମୋତେ ବିଲକୁଲ ବି ଭଲ ଲାଗୁନି। ମୋତେ ଭିଡ଼ିଓ ଫିଡ଼ିଓ କିଛି କରିବାକୁ ଇଚ୍ଛା ହେଉନି। ବଟ୍ ମୋତେ ଲାଗିଲା କି ଫାଲତୁ କଥା ପାଇଁ ମୋତେ ମୋ କାମ ଗୁଡ଼ାକୁ ଇଗ୍ନୋର କରିବାଟା ବିଲକୁଲ ବି ମ୍ୟାଚୁରିଟିର କାରଣ ହେବନି। ଆପଣମାନଙ୍କର କ୍ୱେଶ୍ଚିନ୍ ରହିବ ଯେ କ'ଣ ପାଇଁ ମୁଡ଼୍ ଅଫ୍ ଅଛି, ଆଉ ମୋର ଆନ୍ସର୍ ଏଇଆ ରହିବ କି ସେଟା କିନ୍ତୁ ବ ବ ବ ବ ଓହୋ, ତୁ ବସ୍ ତ ଫାଷ୍ଟ। କ'ଣ? ଜୟ ଜୟ ପତାକା ଜୟ ବନ୍ଦେ। ହଁ ଜୟ, ତୁ ଗଲୁ ସେତିକି ଜୟ ଜୟକାର କର। ତୋର ଅଗଷ୍ଟ 15 ସରିନି ଏଯାଏଁ। ଏ ବାବୁ, ମତେ କଥା ହେବାକୁ ଦେ ତ। ହଁ, ଭଗବାନ ଚାହୁଁନାହାନ୍ତି ଯେ ମୋର କ'ଣ ହେଇଛି ମୁଁ ସେଟା କୁହେ କାହାକୁ। ପୁରୀ ହେଇଗଲା ରେଡ଼ି, ଖାଇବା। ମୋ ମାମାର କେତେ ବଢ଼ିଆ ବ୍ରେନ୍ ଡେଭଲପମେଣ୍ଟ ହେଇଗଲାଣି। ମାମା ଏଇଟା କରିଛି?
ଆଜ୍ଞା।
ଇ ସି, ବଢ଼ିଆ। ଏଇଟା ମାମା କରିଛି?
ତମେ ତ ଦେଖିଛ କି ମୁଁ ବାହାରେ ଥିଲି, ତ ମୁଁ କରିନି।
ଇ ସି ମାମା, କେତେ ବଢ଼ିଆ। ଏ ଗୋଟେ ପିଲାଟା ବହୁତ ପରିଶ୍ରମ କରୁଛି। ଇଂଲିଶ ଆସୁଛି, ଓଡ଼ିଆ ଆସୁନି, ଓଡ଼ିଆ ଆସୁଛି, ଇଂଲିଶ ଆସୁନି, ସଂସ୍କୃତ ଆସୁଛି, ହିନ୍ଦୀ ଆସୁନି।
ଆସୁଛି, ସଂସ୍କୃତ ଆସୁଛି।
ଓଲଟା ହେଇଗଲା, ହିନ୍ଦୀ ଆସୁଛି, ସଂସ୍କୃତ ଆସୁଛି।
ତାପରେ ହିନ୍ଦୀ ଯେତେବେଳେ, ସଂସ୍କୃତ ଯେତେବେଳେ ପୁରା ହେଇବ, ଓଡ଼ିଆ ଭୁଲିଯିବ। ତାର ଚାଲିଛି। ରୋଷେଇବାସ ଷ୍ଟାର୍ଟ କରିବା। ତୁ କ'ଣ କରୁଛୁ? କ'ଣ କରୁଛୁ କି? ତୁ କହ ଫାଷ୍ଟ, ତୁ କ'ଣ କରୁଛୁ, ନହେଲେ ଦେଖେଇବିନି। ତୁ କ'ଣ କରୁଛୁ? ଆଇ ନାଇଁ, କହ ମୁଁ, କହ ମୁଁ, ତୁ କହ ଫାଷ୍ଟ, କହ ମୁଁ ମୋବାଇଲ, ମୋବାଇଲ କହ, କହ ଫାଷ୍ଟ ମୋବାଇଲ କହ। ବନ୍ଦ କରିଦେ। କହ ମୋବାଇଲ, ବନ୍ଦ କର। କହ ମୋବାଇଲ, ମୋବାଇଲ କହ। କହୁନୁ କ'ଣ ପାଇଁ? କହୁନୁ କ'ଣ ପାଇଁ? ବଡ଼ ବଡ଼ ମସ୍ତ ମସ୍ତ କରମଙ୍ଗା ଏଥର ଆମର ହେଇଛି ଭାଉଜଙ୍କର ବାଡ଼ିରେ, ତ ସେ ଦେଇଛନ୍ତି। ଦେଖିକି ତ ଲୋଭ ଲାଗୁଛି। ଆଉ ବୋଉ କହୁଥିଲେ ବହୁତ ମିଠା ଲାଗେ, ତ ଟେଷ୍ଟ କରିକି ଦେଖିବା ଏଇଟା କେମିତି ଲାଗୁଛି। କରମଙ୍ଗା ଆଚାର କେମିତି କରାଯାଏ କେହି ଜାଣିଛନ୍ତି? ଯାଉଛି ୟୁଟ୍ୟୁବରେ ଦେଖିବା। କରମଙ୍ଗା ଆଚାରର ପ୍ରସ୍ତୁତି ରାତିରେ କରିକି ସକାଳେ ଶୁଖେଇଲେ ଚଳିବନି? ଚଳିଯିବା କଥା। ଆମ ଭଳିଆ ଚାକିରିଆଙ୍କ ପାଇଁ ଗୋଟେ ସ୍ପେଶାଲ ଆଚାର ବନେଇବା କଥା, ଯେଉଁଟା ରାତିରେ ବନେଇକି ସକାଳେ ଶୁଖେଇ ହବ। ତ ସାଙ୍ଗମାନେ, ମୋ ରୋଷେଇ ଘରେ ଏବେ ଗୋଟେ ନୂଆ ଜିନିଷ ଆଡ଼୍ ହେଇଯାଇଛି, ସେଟା ହେଉଛି ଗୋଟେ ଚେୟାର। ଯଦି କାମ କରିବାକୁ ଇଚ୍ଛା ହେବନି, ମୁଁ ଏଇଠି ବସିକି ଏଡ଼ିଟିଂ ବି କରିପାରିବି। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ବିନା ପିଆଜ ରସୁଣ। କ'ଣ ଗପୁଛି ମୁଁ? ନିଶା ହେଲା ଭଳିଆ କଥାବାର୍ତ୍ତା କରୁଛି। ବିନା ପିଆଜ ରସୁଣ, ବିନା ପିଆଜ ରସୁଣ ଏତେ ହେଇଗଲାଣି ଯେ ମୁଁ ଭୁଲିଗଲିଣି ଯେ ଆଜି ଆମ ଘରେ ପିଆଜ ରସୁଣ ହେବ। ତ ସାଙ୍ଗମାନେ, ଆଜିଠୁ କିନ୍ତୁ ନବରାତ୍ରି ଷ୍ଟାର୍ଟ ହେଉଛି। କିନ୍ତୁ ବୋଉ ଆମର ନବରାତ୍ରି କରୁନାହାନ୍ତି କି ମୁଁ ବି କରୁନି। ଆପଣମାନେ ତ ଜାଣିଛନ୍ତି ମୁଁ କରୁନି, କିନ୍ତୁ ବୋଉ ଯାହା କରନ୍ତି ସେଇ ଅନୁଯାୟୀ ଆମର ବିନା ପିଆଜ ରସୁଣ, ପିଆଜ ରସୁଣ ଡିସାଇଡ଼େଡ଼ ହୁଏ। ତ ବୋଉ ଆମର ପିଆଜ ରସୁଣ ଆଜି ଖାଇପାରିବେ, ସେଥିପାଇଁ ଆଜି ଆମ ଘରେ ହେବାକୁ ଯାଉଛି ପୋଇ ତରକାରୀ, ପୋଇ ଶାଗ ତରକାରୀ। ମୁଁ ନିଜେ ଜାଣିନି କେମିତି ଲାଗିବ, ମୁଁ ନିଜେ ଜାଣିନି ରୁଟି ସହିତ କେମିତି ଲାଗିବ, ଦେଖାଯାଉ। ଗୁଡ୍ ନ୍ୟୁଜ୍ ସାଙ୍ଗମାନେ, ଏବେ ଜଷ୍ଟ ମୁଁ ଜାଣିବାକୁ ପାଇଲି ଯେ ବୋଉ ଆମର ବିନା ପିଆଜ ରସୁଣ ଖାଇବେ, କାରଣ ଆଜି କ'ଣ ଜେଜେମାଙ୍କର ମାସିଆରି। କାଲି ବି ବିନା ପିଆଜ ରସୁଣ ହେଇଥିଲା। କାଲି କ'ଣ ଥିଲା? ମହାଳୟା ଶ୍ରାଦ୍ଧ। ପରଦିନ ମନେ ନାହିଁ। ଭାବିଥିଲି ପୋଇ ପକେଇକି ତରକାରୀ କରିବି ବୋଲି, ବଟ୍ ପୋଇ ଏବେ କ୍ୟାନସେଲ୍। କାଲି ବି ମଙ୍ଗଳବାର ଅଛି, ତ କାଲି ବି ପୋଇ ଖାଇବେନି। ତ ଦେଖାଯିବ ତାପରେ କ'ଣ ଅଛି। ଆଉ ମୋ ପାଖରେ ତାକୁ ଛାଡ଼ିଦେଲେ ଅଛି କଖାରୁ, ପୋଟଳ, ଟମାଟର, ବାଇଗଣ, ଜହ୍ନି ଗୋଟେ, ଆଳୁ ଦୁଇଟା ପକେଇକି ଘାଣ୍ଟି ଦେବି। ଆଉ ଆମ ଘରେ କିଛି ବି ଏକ୍ସାଇଟିଂ ବନା ହେଉନି ସାଙ୍ଗମାନେ, ନର୍ମାଲ ଖାଦ୍ୟ ସେଇଆ ହିଁ ଦେଖେଇବି।
ତ ହେଇଗଲା ସାଙ୍ଗମାନେ, ଏବେ ୟାକୁ ଟିକେ ଧୋଇଦେବା। ମୋତେ କେତେ ଜଣ ଟୋକିଲେନି ଯେ ପରିବା କାଟିକି ଧୋଇବନି, ଧୋଇକି କାଟିବ। କିନ୍ତୁ ଯେତେ ବି ଧୋଇକି କାଟିଲେ, କାଟି ସାରିଲା ପରେ ଥରେ ଯଦି ମୁଁ ନ ଧୋଉଛି, ତାହେଲେ ମୋତେ ସଫା ହେଲା ଭଳିଆ ଲାଗୁନି। I am very sorry. ପରିବାକୁ ଆମେ ସିଝେଇଦେବା। ମୋତେ ଆକ୍ଚୁଆଲି ଏମିତି ପରିବା ଗୁଡ଼ାକ ଦେଖିବାକୁ ବଢ଼ିଆ ଲାଗେ, କଲରଫୁଲ୍ ପୁରା ଦେଖାଯାଉଛି। ତ ୟାକୁ ଆମେ କରିଦେବା ଏବେ ବନ୍ଦ। ଅଟାଟା ଦଳିଦେବା। ଆଉ ତରକାରୀକୁ ମୁଁ ଏଠି ଟିକେ ସ୍ମାସ୍ କରିଦେଇଛି। ତ ଏଠି ପଡ଼ିଗଲା ତେଲ। ତାପରେ ଆମେ ଜିରା ଫୁଟଣ ଦେବା। ହେଇଗଲା ଜିରା ଫୁଟଣ, ଶୁଖିଲା ଲଙ୍କା, ତେଜପତ୍ର, ଅଦା ଟିକେ ଛେଚି ଦେଇଛି, ଆଉ ତା ସହିତ ଟମାଟର। ହଳଦୀ ଗୁଣ୍ଡ ନେବା, ଲୁଣ ସ୍ୱାଦ ଅନୁଯାୟୀ, ଲଙ୍କା ଗୁଣ୍ଡ। ମସଲା ରେଡ଼ି ହେଇଗଲା। ଏବେ ୟାକୁ ପକାଇଦେବା, ୟାକୁ ଗୋଳେଇ ଦେବା। ତରକାରୀ ଆଉ ଟିକେ ସମୟ ବସେଇ ଦେବା, ତାପରେ ଏଠୁ ବନ୍ଦ କରିଦେବା। ଟିକେ ସେ ବସିଥାଉ, ମୁଁ ମୁହଁଟା ଧୁଏ। ମୋର କ୍ଷୀର ଥଣ୍ଡା ହେଲେ ମାମାର ମୋର ପିଇବା। ମୋର ଆଜି ହେଇଗଲା ବସ୍ ମିସ୍। ସାର୍ ଆମର ଅଫିସ୍ ପଳେଇଲେ, କିନ୍ତୁ ମୁଁ ରହିଗଲି। ମୋର ବସ୍ ପୁରା ସବୁ ମିସ୍ ହେଇଯାଇଛି। ଫାଇନାଲି ମୁଁ ଡିସାଇଡ଼୍ କରିଛି ଯେ ଆଜି ସ୍କୁଟି ଧରିକି ଯିବି ବୋଲି। ଯେଉଁମାନେ ଯାଜପୁର ରୋଡ଼ରୁ, ସେମାନେ ଜାଣିଥିବେ ଯେ ରାସ୍ତାଟା କେତେ ଡେଞ୍ଜରସ୍। ସ୍କୁଟି ଧରିକି କେବେ ଯିବି ବୋଲି ମୁଁ କେବେ ଭାବିନଥିଲି, ଏବେ ଭାବୁଛି। ତ ଏଇଟା ମୋ ପାଇଁ ଗୋଟେ ନ୍ୟୁ ଚ୍ୟାଲେଞ୍ଜ ଯେ ମୁଁ ଯେମିତି ଯେମିତି ଯାଉଛି ପ୍ଲାଣ୍ଟକୁ, ସେମିତି ସେମିତି ଫେରିକି ଆସିବି ନା ନାହିଁ। ଏନିୱେଜ୍, ଯିବା, ସ୍କୁଟି ନେଇକିନି ବାହାରିବା। ଆଉ କାଶ ମୋ ପାଖରେ ଗୋଟେ ଗୋପ୍ରୋ ଥାନ୍ତା, ତ ମୁଁ ସେୟାର କରିପାରିଥାନ୍ତି ମୋର first journey to plant with my scooty. ମୋତେ କିଛି ଭଲ ଭାଇବ୍ସ ଆସୁନି ଯେ ମୁଁ ପ୍ଲାଣ୍ଟକୁ ବସ୍ରେ ନ ଯାଇକିନି ଆଜି ସ୍କୁଟିରେ ଯାଉଛି। ମୁଁ ଅଲରେଡ଼ି ଲେଟ୍ ଅଛି 15 ମିନିଟ୍ର। ଦେଖାଯାଉ ମୁଁ କେତେବେଳେ ପହଞ୍ଚୁଛି। ଏତିକି ରାତିରେ ମୁଁ ଘରେ ପହଞ୍ଚିଲି। ଆଜି ମୁଁ ନିଜେ ଗାଡ଼ି ଚଲେଇକିନି ପ୍ଲାଣ୍ଟରୁ ଆସିଲି। ଫାଷ୍ଟ ଏକ୍ସପେରିଏନ୍ସଟା ମୁଁ ସେୟାର କରିବି। ତ ଟିକେ ସମସ୍ତଙ୍କ ସହିତ କଥା ହେଇକି ପଳେଇ ଆସିଲି। ଏବେ ମୁଁ ଆପଣମାନଙ୍କୁ ଜଣେଇବି। ତ ସବୁଠୁ ଫାଷ୍ଟ କଥା ହେଉଛି, ସକାଳେ ମୁଁ ଅଲରେଡ଼ି 20 ମିନିଟ୍ ଲେଟ୍ ଥିଲି। ମାନେ ମୋତେ 7:30 ବେଳେ ବସ୍ ବସିବାକୁ ପଡ଼େ ଆଉ ମୋତେ ଅଫିସରେ ପହଞ୍ଚିବାକୁ ପଡ଼େ 8:30 ସୁଦ୍ଧା। କିନ୍ତୁ ମୋତେ ଅଲରେଡ଼ି ଟାଇମ୍ ହେଇଯାଇଥିଲା 8:20 ଯେତେବେଳେ ମୁଁ ଗାଡ଼ି ଧରିକି ବାହାରିଲି। ମୋର ବିଲକୁଲ ବି ଟିକିଏ ହେଲେ ବି ଲାଗୁନଥିଲା ଯେ ମୁଁ ଆସିଲା ବେଳେ ଗାଡ଼ି ଚଲେଇକି ଆସିକି ପହଞ୍ଚି ପାରିବି। ସକାଳ ବେଳଟା ଫିର୍ ବି ଦିନ ଥିଲା, ଦିନ ବେଳେ ମୋତେ ଗାଡ଼ି ଚଲାଇବା ପାଇଁ ଠିକ୍ ଲାଗେ, କିନ୍ତୁ ରାତି ବେଳେ ମୋତେ ଗାଡ଼ି ଚଲାଇବା ପାଇଁ ମୋତେ ବହୁତ ହି ଡର ଲାଗେ। ତ ଗଲାବେଳେ ହେଲା କ'ଣ ନା, ଯେଉଁମାନେ ଯାଜପୁର ରୋଡ଼ରୁ ସେମାନେ ବେଟର୍ ଜାଣିଥିବେ, ମାନପୁର ବ୍ରିଜ୍ ଉପରେ ମାନେ ଅଫିସ୍ ଟାଇମ୍ରେ କେତେ ଜଙ୍କସନ୍ ହୁଏ। ସକାଳ 7:30ରୁ ନେଇକି 9ଟା 9:30 ପର୍ଯ୍ୟନ୍ତ ଧୁମାଲ ଜଙ୍କସନ୍ ହୁଏ। ରିଜନ୍ ତା ପଛରେ ହେଉଛି ଏଇଆ କି ଯାଜପୁର ରୋଡ଼ରେ ଆକ୍ଚୁଆଲି ବହୁତ ସାରା ପ୍ଲାଣ୍ଟ ଅଛି, ଗୋଟେ ଦୁଇଟା ପ୍ଲାଣ୍ଟ ନୁହଁ, ବହୁତ ସାରା ପ୍ଲାଣ୍ଟ। ଆଉ ସବୁ ଯାକ ୱାର୍କର, ସବୁ ଅଫିସର, ସବୁ ଏମ୍ପ୍ଲୟିଜ୍ ସମସ୍ତେ ସେଇ ବାଟରେ ଦେଇକି ଯାଉଥାନ୍ତି। କେବଳ ବାଇକ୍ ନୁହଁ, ବସ୍ ଯାଉଥାଏ, ଟ୍ରକ୍ ଯାଉଥାଏ, 407, ସବୁ ଜିନିଷ ପୁରା ଏକା ବେଳେ ଯାଉଥାଏ। ଆଉ ସମସ୍ତେ ଜାଣିଛନ୍ତି ଯେ ମାନପୁର ବ୍ରିଜ୍ ଉପରଟାରେ ଖାସ କରିକି ଏତେ ଜଙ୍କସନ୍ ହୁଏ, ବେଳେବେଳେ ଅଧ ଅଧ ଘଣ୍ଟା ପର୍ଯ୍ୟନ୍ତ ଗାଡ଼ି ଠିଆ ହେଇକି ରୁହେ। ତ ଯେତେବେଳେ ମୁଁ ପହଞ୍ଚିଲି, ମାନପୁର ବ୍ରିଜଟାରେ ଖାସ କରିକି ବହୁତ ଜଙ୍କସନ୍ ଥିଲା, ଆଉ ମୁଁ ସେଟାକୁ କେମିତି ପାର ହେଇକି ପଳେଇଲି। ମୋତେ ମାନେ ମୁଁ ବହୁତ ଖୁସି ହେଇଗଲି ଯେ ମୁଁ ଆଟଲିଷ୍ଟ ମୋ ପ୍ଲାଣ୍ଟକୁ ପହଞ୍ଚି ପାରିଲି, ପୁଣି ସେଟା ବି ଗାଡ଼ି ଚଲେଇକି ଏତେ ବିଜି ଷ୍ଟ୍ରିଟ୍ରେ। ଯେତେବେଳେ ଆସିବାର ଟାଇମ୍ ଥିଲା, ସେତେବେଳେ କ'ଣ ହେଲା ନା, ଆମର 5:30ରେ ଛୁଟି ହୁଏ। ସବୁ ବସ୍ ଗଲା, ସବୁ ବସ୍ ଯାଇସାରିଲା ପରେ ହିଁ ମୁଁ ବାହାରିଲି। ପାଖାପାଖି ମୁଁ 6:10 ବେଳକୁ ବାହାରିଲି। ଯେତେବେଳେ ମୁଁ ଗାଡ଼ି ଧରିକି ବାହାରିଲି, ଅଲରେଡ଼ି ଅନ୍ଧାର ହେଇସାରିଥିଲା। ଲୋକମାନେ ଗାଡ଼ି ଚଲେଇବାରେ ଏତେ ପ୍ରୋ ଥିଲେ ଯେ ଦି ଦିଟା କାର୍ ମଝିରେ ବାଇକ୍ ପଳାଉଛି, ଦି ଦିଟା ଟ୍ରକ୍ ମଝିରେ ବାଇକ୍ ପଳାଉଥିଲା। ସେମାନଙ୍କୁ ଦେଖିକି ମୋର ପୁରା ମାନେ ଏକଦମ ହାଲତ ହିଁ ଖରାପ ଥିଲା। ମୋ ସହିତ କେହି ବି ନଥିଲେ, ମାନେ ଏଇଥର ମୋ ସହିତ ସାର୍ ବି ନଥିଲେ। ଅତି ଅଧିକା ବିଜି ଷ୍ଟ୍ରିଟ୍ ଥାଏ, ସେତେବେଳେ ହର୍ନ ଉପରେ ବିଲକୁଲ ଧ୍ୟାନ ଦେବା କଥା ନୁହଁ, ବରଂ ଦୁଇଟା ଯାକ କାନକୁ ଖୋଲା ରଖିବା କଥା, ଆଖି ଖୋଲା ରଖିବା ଦରକାର। ମାନେ ପଛପଟକୁ ବି ସେତେ ବେଶୀ ଦେଖିବାକୁ ଦରକାର ପଡ଼ୁନି, କାରଣ ଏତେ ଜଙ୍କସନରେ ସବୁ ଚାଲିଛି ଯେ ପଛପଟକୁ ନ ଦେଖିକିନି ଆଗ ପଟରେ ପୁରା ଧ୍ୟାନ ଦେଲି। ଆଉ ତାପରେ ଏଠୁ ଗାଡ଼ି ଚଲେଇକି ଆସିଲି। ମାନପୁର ବ୍ରିଜ ପାଖରେ ଏଗେନ୍ ଏମିତି ରସ୍ ଥିଲା, ଏମିତି ରସ୍ ଥିଲା, ମୋ ଗାଡ଼ି ଆଜି 1ରେ ବି ଚାଲିଛି। ସବୁଠୁ ହାଏଷ୍ଟ ମୋ ଗାଡ଼ିକୁ ଆଜି ମୁଁ 45ରେ ଚଲେଇଛି, ଆଉ ସବୁଠୁ କମ୍ ମୁଁ ଆଜି 1ରେ ମୋ ଗାଡ଼ିକୁ ଚଲେଇଛି, 1 ଆଉ 2ରେ। ମାନେ ମାନିବାକୁ ପଡ଼ିବ, ପୁରା ମଜା ଆସିଗଲା। ମୋତେ ଏମିତି ଲାଗିଲା କି ମାନେ ମୋର ଯେତେ ଫ୍ରଷ୍ଟ୍ରେସନ୍ ଥିଲା ସବୁ କୁଆଡ଼େ ରିଲିଜ୍ ହେଇଗଲା। ମାନେ ମୋତେ ଏମିତି ଲାଗିଲା ମୁଁ ଗୋଟେ କାମରେ ଯେମିତି ମୋର ମାଇଣ୍ଡଟାକୁ ପୂରେଇ ଦେଲି। ମୋତେ ଘରକୁ କେମିତି ପହଞ୍ଚିବାର ଅଛି। ଯେତେବେଳେ ମୁଁ ଗାଡ଼ିଟାକୁ ଷ୍ଟାର୍ଟ କଲି, ସେତେବେଳେ ମୋତେ ଲାଗିଲା ମୁଁ ଘରକୁ ଆଜି ପହଞ୍ଚି ପାରିବିନି। କିନ୍ତୁ ଯେତେବେଳେ ମୁଁ ଘରେ ପହଞ୍ଚିଲି, ସେତେବେଳକୁ ମୋର କନଫିଡେନ୍ସ ପୁରା ଆନାଦର ଲେଭେଲ୍ ହେଇଗଲା ଯେ ଯାହା ହଉ, କମ୍ ସେ କମ୍ ଆଜି ମୁଁ ଗାଡ଼ିଟାକୁ ଏତେ ବଢ଼ିଆ ସେ ଚଲେଇ ପାରିଲି।
ଆସ ମାମା, ଇଆଡ଼େ ଆସ, ଇଆଡ଼େ ଇଆଡ଼େ।
ଆଉ ମୁଁ ଏବେ ବି ରାଗିଛି, ମୁଁ ସାର୍ଙ୍କ ସହିତ କଥା ହଉ।
କ'ଣ ପାଇଁ କଥା?
କଣ ପାଇଁ କଥା ହଉନୁ?
କାରଣ ସେ ମୋ ବାପା ମାଆଙ୍କ ସହିତ କଥା ହେଉଛନ୍ତି।
କୋଉ କଥା ହଉଛନ୍ତି?
ସବୁ ବିଷୟ, ସବୁବେଳେ ଛୋଟିଆ ମୋଟିଆ ସବୁବେଳେ କଥା ହେଉଛନ୍ତି।
ଛୋଟିଆ ମୋଟିଆ କଥା କିଛି ହଉନି, ବଡ଼ ବଡ଼ କଥା ହଉଛି। କୋଲେଷ୍ଟ୍ରଲ କେତେ ହେଲାଣି ଜାଣିଛୁ? ମୋର ମେଡିକାଲ ଟେଷ୍ଟ ଆସିଛି।
କେତେ?
250।
ମୋତେ ହସ ଲାଗୁନି ସାଙ୍ଗମାନେ, ମୁଁ ଷ୍ଟିଲ୍ ରାଗିଛି। ମୁଁ ଆଉ 5 ଦିନ ରାଗିବି।
ହଁ, 5 ଦିନ ଲାଗିବ।
ମୁଁ କଥାବାର୍ତ୍ତା ହଉନି ସାର୍ଙ୍କ ସହିତ, ଆଉ ସେଥିପାଇଁ ମୋର ବ୍ଲଗ୍ ଫ୍ଲଗ୍ କିଛି ଆସୁନି ହେଲା।
ହୁଁ ହୁଁ କଣ କହିବି ଆଉ? ହଉ ହେଲା, ଆଉ ରାଗନି, ଆଉ ରାଗନି, ରାଗନି। ଗୋରା ଗୋରା ଦେଖାଯାଉଛି ଇଏ। ଏଇ ତ ଝିଅ ମୋର ବାଇ କରିଦଉଛି। ହଁ ହଁ,
ଆଉ ଗୋଟେ ଘଟଣା ହେଉଛି, ସାର୍ ବ୍ଲଗ୍ରେ ଟୋଟାଲି ମୁଣ୍ଡ ବି ଦେଉନାହାନ୍ତି। ତାଙ୍କ ପାର୍ଟର ବ୍ଲଗ୍ ତ ସୁଟ୍ ହେଉନି ଆଜିକୁ 15 ଦିନ ହେବ।
15 ଦିନ ହେଲାଣି।
କାଲି ସୁଟ୍ କରିଥିଲା, ପରଦିନ କରିଥିଲା,
କାଲି କଣ, ପହରଦିନ, ତା ପରଦିନ ରହିଛି ଅଲରେଡି ଲଟ୍।
ରବିବାର ଦିନ କରିଥିଲା।
ହଉ ହେଲା, ଆଉ ସେୟା କରିବା ଆଉ।
ମୋତେ ବେଳେବେଳେ ବହୁତ ରାଗ ଲାଗେ କି ମାନେ ବାପା ମା ମାନେ ନିଜ ଝିଅକୁ ଯେତିକି ଧ୍ୟାନ ଦିଅନ୍ତିନି, ସେତିକି ଜଇଁ ଉପରେ ବେଶୀ ଧ୍ୟାନ ଦିଅନ୍ତି। ମୋତେ ବହୁତ ଇରିଟେଟ୍ ଲାଗେ ଏଇ ଜିନିଷଟା। ଜଇଁମାନଙ୍କୁ ଏତେ ସପୋର୍ଟ କ'ଣ ପାଇଁ କରାଯାଏ ମୁଁ ଜାଣିନି। ତୁ କ'ଣ କହୁଛୁ? ତୁ କ'ଣ କହୁଛୁ?
ସିଏ କହିବ, ତାକୁ ଦଉନୁ।
ତୁ କହ। ହଁ, କହ କହ।
କ ଅ
ଅ ଏଇଟା ବସ।
ଆ।
ଆରେ ଆରେ, ଏଇଟା ଏଇଠି ବସୁଛି ନା ନାଇଁ?
ସେ ତଳେ ବସିବ, ସିଏ ତଳେ ବସିବ।
ତ ଏଠି ବସ, ବସିକି କହ।
ଗରମ ଲାଗୁଛି ରେ। ଆଉ ଧୂଳି କେତେ ଖାଇଲୁ?
ଆଖିରେ ଆଖିଏ ଡଷ୍ଟ ମୋର ପଶିକିନି ଥିଲା, ମୁହଁରେ ମୁହେଁ ଡଷ୍ଟ। କିନ୍ତୁ ସିରିୟସଲି ମୁଁ ଯେମିତି ଆଜି ଗାଡ଼ି ଚଲେଇଲି ନା, ଗୋଟେ ହେଭି ଡ୍ରାଇଭର ମୁଁ ବାହାରିଲି। ଗାଡ଼ି ପୁରା ମସ୍ତ ଚଲେଇଲି, ମୋତେ ପୁରା ମାଇଣ୍ଡ।
ହାତ ଫାତ ବିନ୍ଧୁନି ତ? ହାତ ବିନ୍ଧୁନି ତ? ଆଲୋ ମାମା,
ଆସ। ଯେତେବେଳେ ମଣିଷକୁ ରାଗ ଲାଗେ ଏମିତି ହବା କଥା, ଏମିତି କରିବା କଥା। ମୁହଁଟା ଦେଖାଯାଉ। ମତେ ଭୋକ ଲାଗିଲାଣି, ଖାଇବାର ଅଛି ମତେ।
ଏଇ ମୁଢ଼ି ଖା। ମୁଁ ଆଜି ଭାତ ଖାଇନି ଜାଣିଛୁ ତ? ମୁଢ଼ି ମିକ୍ସଚର ଖାଇଲି।
ତ ମୁଁ କଣ କରିବି? କଣ କ୍ୟାଣ୍ଟିନରେ ନଥିଲା ଖାଇବାକୁ?
ମୁଁ କ୍ୟାଣ୍ଟିନ ଖାଇବା ମତେ ପସନ୍ଦ ନାହିଁ।
ନ ପସନ୍ଦ ନାହିଁ।
ମୋର କୋଲେଷ୍ଟ୍ରଲ ବଢିଯାଇଛି।
ହଁ, କାଲି ସ୍ତ୍ରୀ ବନେଇକି ଦେଲେ, ନହେଲେ ବୋଉ ବନେଇକି ଦେଲେ ଖାଇବ। ଅନେଇକି ନୁହେଁ, ମାନେ କୋଉ ଭଳିଆ ମାନେ ଭାବ।
ଦେଖା, ବୁଝିଲ ବୋଉ, କୋଲେଷ୍ଟ୍ରଲ 244।
244 ସାର୍ଙ୍କ କୋଲେଷ୍ଟ୍ରଲ, 200ରୁ 244। ମୋର କେତେ ଥିବ କେଜାଣି। ସାଙ୍ଗମାନେ, ମୁଁ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ମୋ ମୁଡ୍ ଏବେ ବି ଭଲ ନାହିଁ ନା, ମୁଁ ରାଗିଛି। ହେଲେ ମୋତେ ରଖୁଛି ମୁଁ, ବାଏ। କ'ଣ ଖାଇବା, କ'ଣ ଖାଇଲେ ମନଟା ଶାନ୍ତି ହବ? ତୁ କ'ଣ ଖାଇବୁ ମାମା? କ'ଣ ଖାଇବୁ ମାମା? ଏଇ ଦେଖ, ଆମର ୱେଟର ଆସିଗଲେ, ଆମ ପାଇଁ ନେଇକି ଆସିଛନ୍ତି ଫାଷ୍ଟ ପନିର ସମୋସା। ଦେଖିକି କାହା ପାଟି ଲାଳ ବାହାରିଲା ମୋତେ ନିଶ୍ଚିତ ଜଣାଇବ। ଏଇଟା କେମିତି ଲାଗୁଛି? ଏଇଟା କେମିତି ଲାଗୁଛି? ଆଉ ଏଇଟା କେମିତି ଲାଗୁଛି? ଟେଷ୍ଟି। ବହୁତ ରାଗ ନା? ତୁ ଚକୋଲେଟ୍ ଖାଉଛୁ? ହଁ, ମୋତେ ଦବୁ? ମୋତେ ଦବୁନି? No no no. ତାର ଗାଡ଼ିରେ ହିଁ ଫ୍ଲାଟ୍ ହେଇଗଲା। ଆମେ ଡ୍ରେସ୍ ପତ୍ର ଚେଞ୍ଜ କରିବା, ଚେଞ୍ଜ କରିସାରିଲା ପରେ ରୋଷେଇବାସ ଆଡ଼େ ଟିକେ ଧ୍ୟାନ ଦେବା। ଆଉ ତ ସାଙ୍ଗମାନେ, ମୁଁ ରିଭିଲ୍ କରୁଛି ଯେ ମୁଁ କ'ଣ ପାଇଁ ରାଗିଥିଲି। ଆକ୍ଚୁଆଲି ସାର୍ଙ୍କ ଉପରେ ମୁଁ ରାଗିଥିଲି ନାହିଁ, ରାଗିଛି ବି ଏଇଥିପାଇଁ, କାରଣ ଜଇଁମାନଙ୍କୁ ଟିକେ ବେଶୀ ହିଁ ମାନେ କ'ଣ ମିଳେ, ପ୍ରାୟୋରିଟି ମିଳେ ମାନେ ଝିଅମାନଙ୍କ ଅପେକ୍ଷା। ଆଉ ଏଇଟା କ'ଣ ସମସ୍ତଙ୍କ ଘରେ ହୁଏ କି? ଯଦି ହୁଏ ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମାନେ ଦିନ ରାତି ଆମେମାନେ ଆମ ବାପା ମାଆଙ୍କ ବିଷୟରେ ଭାବିବା, ତାଙ୍କ ଭଲ ମନ୍ଦ ବିଷୟରେ ଭାବିବା, ଭଲେ କିଛି କରିପାରୁ ନ କରିପାରୁ ଆମେ ଭାବିବା। କିନ୍ତୁ ଏମାନେ ଯଦି ଟିକିଏ ବି ଫୋନ୍ କରିଦେବେ ନା, 4 ଦିନର ଥରେ ଫୋନ୍ କରିଦେଇକି କେମିତି ଅଛ ବୋଲି ପଚାରିଦେବେ, ତାହେଲେ ପୁରା ଶ୍ରେୟ ଏମାନଙ୍କ ପାଖକୁ ଯାଏ। ଜଇଁ ଆମର ବହୁତ ଭଲ, ଝିଅଠୁ ଆମର ଜଇଁ ଭଲ। ତ ଏଇ ଗୋଟେ ଲାଇନ୍ ପାଇଁ ମୋତେ ବହୁତ ରାଗ ଲାଗୁଛି। ମୋତେ ଏଇ ଲାଇନ୍ଟା କେହି କହିନାହାନ୍ତି ବାଇ ଦ we, but ମୁଁ ଜାଣିଛି। ତେଣୁ ମୋର ସିଧା ସିଧା କଥା, ଜଇଁମାନେ ତମେ ନିଜ ବାଟରେ ରୁହ, ଆମ ଝିଅମାନଙ୍କୁ ଆମ ଘରର ଅଲିଅଳି ହେଇକି ରହିବାକୁ ଦିଅ। ମୋତେ ଏତେ ରାଗ ଲାଗୁଛି, ମୁଁ 2 ଦିନ ହେଲାଣି ବ୍ଲଗ୍ ଶାନ୍ତିରେ ବନେଇ ପାରୁନି। ମୁଁ ଲାଷ୍ଟ ବ୍ଲଗ୍ ବନେଇଥିଲି ରବିବାର ଦିନ, ସୋମବାର ପଳେଇଲା, ଆଜି ମଙ୍ଗଳବାର ପଳେଇଲା, କାଲି ବୁଧବାର ପଳେଇଯିବ କି କ'ଣ ହେବ ମୁଁ ଜାଣିନି। ମୋତେ ଏତେ ଚିଡ଼ଚିଡ଼ା ଲାଗୁଛି ଯେ ମୋର ପ୍ରତ୍ୟେକ କାମ ସ୍ଲୋ ହେଇଯାଇଛି। ସକାଳେ ଆଜି ମୋର ବସ୍ ମିସ୍ ହେଇଗଲା, ମୁଁ ଗାଡ଼ି ଧରିକି ଗଲି। ଯଦି ଆଜି ମୋର କ'ଣ ଗୋଟେ ହେଇଯାଇଥାନ୍ତା ଲାଗୁଛି। ମୁଁ ଏବେ ବି ରାଗକୁ କଣ୍ଟ୍ରୋଲ କରିପାରୁନି, ବଟ୍ ମୋତେ ମୋ ବ୍ଲଗିଂ ଲାଇଫକୁ ଖରାପ କରିବାର ନାହିଁ, ତ ସେଥିପାଇଁ ମୁଁ ମୋ ନିଜ ସହିତ ନିଜେ ଆଡ଼ଜଷ୍ଟ କରିଦେଉଛି। ମୋତେ ଜଣେଇବେ, ଖାସ୍ କରିକି ଏମିତି ଫିଲିଙ୍ଗସ୍ କେବଳ ମୋତେ ଏକୁଟିଆ ଆସୁଛି ନା ଆପଣମାନଙ୍କୁ ବି ଆସୁଛି? ଯଦି ଆସୁଛି, ଯଦି ଜଣେଇବେ, ତାହେଲେ କ'ଣ ହେବ ନା, ମୁଁ ଜାଣିପାରିବି ଯେ ମୁଁ ଦୁନିଆ ବାହାର ଲୋକ ନୁହଁ, ସମସ୍ତଙ୍କୁ ସେମ୍ ଫିଲିଙ୍ଗ ହେଉଛି, ତ ମୁଁ ଟିକେ ଚୁପଚାପ ହେଇକି ରହିବି। ଆଉ ଯଦି ମୋତେ ଲାଗିବ ଯେ ମୁଁ ହିଁ ଟିକେ ବେଶୀ ଭାବି ଦେଉଛି, ମୁଁ ହିଁ ଅତ୍ୟଧିକ କଥା ଭାବୁଛି, ଦେନ୍ ଠିକ୍ ଅଛି, ଆଉ ମୁଁ ତାପରେ ବି ମୁଁ ଚୁପଚାପ ହେବି। ଆଉ କ'ଣ, ଦୁଇଟା ଯାକ କେସ୍ରେ ତ ମୋତେ ହିଁ ଚୁପ୍ ହେବାର ଅଛି ବୁଲେଇ ବଙ୍କେଇକି। କିନ୍ତୁ ଏଇଟା ସତ କଥା, ଆମେ ଝିଅମାନେ ବାପା ମାଆକୁ ବହୁତ ଭଲ ପାଆନ୍ତି ବାହାଘର ପରେ, କିନ୍ତୁ କେହି ବୁଝିପାରନ୍ତିନି ସେ କଥାଟା ଯେ ଆମେ ହିଁ ତାଙ୍କୁ ପ୍ରକୃତରେ ବେଶୀ ଭଲ ପାଉ, ଜଇଁମାନେ ନୁହଁ। ଭିଡ଼ିଓ ଏଣ୍ଡ କରୁଛୁ, ଦେଖା ହେବ ନୂଆ ଭିଡ଼ିଓରେ। ବହୁତ
ତ ମ୍ୟାଡ଼ାମଙ୍କର ଗୁଡ଼ାଏ କଥା ଶୁଣିକି ଏହା ଲାଗିଲା, ଚାଲ କିଛି ମାତ୍ରାରେ ଠିକ୍ ଅଛି, କିଛି ମାତ୍ରାରେ ଭୁଲ ବି ଅଛି। ଆପଣମାନେ ନିହାତି ଜଣାନ୍ତୁ, ମିଠା କଥା କହିବା ଭୁଲ କି?
ମିଠା କଥା କହିକି ହେଲା।
ନାଇଁ।
ମିଠା କଥା କହିକି ଇମ୍ପ୍ରେସନ୍ ଜମେଇବା ଭୁଲ।
ମୁଁ ଇମ୍ପ୍ରେସନ୍ କଥା ନାହିଁ, ମୁଁ ତୋ କେସ୍ରେ ବି ଯେତେ ବିରକ୍ତ ଥିଲେ ବି ମୋ ଶବ୍ଦର ଚୁଜ୍ ଯେଉଁ ଶବ୍ଦ କରେ, ବହୁତ ଧୈର୍ଯ୍ୟର ସହିତ କରେ, ମୁଣ୍ଡରୁ କରେନି।
ତମେ ସିଧା ସିଧା କାଁ କହୁନ, ତମେ ମୋ ବାପା ମାଙ୍କୁ ପଟେଇକି ରଖିଛ।
ହଉ, ଭିଡ଼ିଓ ଏଇଠି ସମାପ୍ତ କରୁଛୁ। ଆସନ୍ତାକାଲି ନିଶ୍ଚୟ ଦେଖାଯିବ ଆଉ ଗୋଟେ ଅଧ୍ୟାୟ ସହିତ। ମ୍ୟାଡ଼ାମର ଗପ ଶୁଣିଲେ, ରହିଲୁ ପାଖାପାଖା, ବାଏ ବାଏ।